ବିଭିନ୍ନ ସ୍ଥାନରୁ ଆଖି ପିଛୁଳାକେ ବାଇକ୍ ଚୋରି କରି ନେଇ ପଳାଉଥିବା ଚୋରକୁ ଧରିବା ପାଇଁ ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ପୋଲିସ ବିଛାଇଥିଲା ଜାଲ। ଶେଷରେ ପୋଲିସ ଜାଲରେ ଧରାପଡ଼ିଛନ୍ତି ଦୁଇ ଜଣ କୁଖ୍ୟାତ ଲୁଟେରା। ଏମାନେ ବୈଶିଙ୍ଗା ଥାନା ଅଞ୍ଚଳ, ବିଶେଷ କରି ଡାହିବାଡ଼ି ହାଟ ସମେତ ବିଭିନ୍ନ ସ୍ଥାନରୁ କ୍ରମାଗତ ଭାବେ ବାଇକ୍ ଚୋରି କରୁଥିଲେ। ତେଣୁ ବୈଶିଙ୍ଗା ପୋଲିସ ପାଇଁ ଏହା ମୁଣ୍ଡବିନ୍ଧାର କାରଣ ପାଲଟିଥିବା ବେଳେ ଶେଷରେ ଅନୁସନ୍ଧାନ କରି ଏକ ଆନ୍ତଜିଲ୍ଲା ବାଇକ୍ ଚୋରି ରାକେଟର ପର୍ଦ୍ଦାଫାଶ କରିବା ସହିତ ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରୁ 9ଟି ଚୋରି ବାଇକ୍ ଓ ଅନ୍ୟାନ୍ୟ ଚୋରି ସାମଗ୍ରୀକୁ ଜବତ କରିଛି ପୋଲିସ। ତେବେ ବାଇକ୍ ଚୋରି ଅଭିଯୋଗରେ ପୋଲିସ ଜଣକୁ ପୂର୍ବରୁ ଗିରଫ କରିଥିବା ବେଳେ ତା ନିକଟରୁ ସୁରାକ ପାଇ ଅନ୍ୟ ଦୁଇ ଜଣକୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଆଉ ସେମାନଙ୍କ ନିକଟରୁ 9ଟି ବାଇକ୍ ସହିତ 10ଟି ମୋବାଇଲ ଓ 3ଟି ବ୍ୟାଟେରୀକୁ ମଧ୍ୟ ଜବତ କରିଛି ପୋଲିସ।
ଆମର 19/5/2025ରେ ବାଲେଶ୍ୱର ପିଲଷ୍ଟିଅନ ଥାନା ଅନ୍ତର୍ଭୁକ୍ତ ଯେଉଁ କଣାପୁର ଗ୍ରାମ ଅଛି, ସେ ଗ୍ରାମର ସନ୍ତୋଷ ବେହେରା ବୈଶିଙ୍ଗା ଥାନା ଏରିଆର ପଣସିଆ ଗ୍ରାମକୁ ଆସିଥିଲେ ତାଙ୍କର ରିଲେଟିଭଙ୍କ ଘରକୁ। ତାଙ୍କ ରିଲେଟିଭଙ୍କ ନାଁ ହେଉଛି ଶିବ ସିଂ। ତ ସେ ଆସିଲା ପରେ ସେ ତାଙ୍କର ବାଇକ୍ଟାକୁ, ମୋଟର ସାଇକେଲଟାକୁ ପାର୍କିଂ କରିଦେଇଥିଲେ ସେ ଶିବ ସିଂଙ୍କ ଘର ପାଖରେ। ଆଉ ସେ ତାଙ୍କର କାମ ପାଇଁ ଶିବ ସିଂଙ୍କ ଘରକୁ ଗଲେ। ଆସିକି ଦେଖିଲା ବେଳକୁ ତାଙ୍କ ମୋଟର ସାଇକେଲଟା ନାହିଁ। ସେ କିଛି ସମୟ ଖୋଜାଖୋଜି କଲେ। ଖୋଜାଖୋଜି କଲା ପରେ ନ ମିଳିବାରୁ ବୈଶିଙ୍ଗା ଥାନାରେ ଦେଇଥିଲେ। ସେଇ ରିଗାର୍ଡ଼ିଂ ଆମର ବୈଶିଙ୍ଗା ଥାନାରେ 19/5/2025ରେ 258 ନମ୍ବର କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା, ମୋଟର ସାଇକେଲ ଥେଫ୍ଟ କେସ୍ଟେ। ତ ଆମେ ଖବର ନେବା ପାଇଁ ଟିକେ ରିଲାଏବୁଲ୍ ସୋର୍ସ ଆଉ ସ୍ପାଇ ଏନଗେଜ୍ କରିଥିଲୁ। ମୋଟର ସାଇକେଲ ଟ୍ରାକ୍ କରିବା ପାଇଁ ଆମେ ସ୍ପାଇମାନଙ୍କୁ ଟିକେ ଆକ୍ଟିଭ କରିଥିଲୁ ଏବଂ ସେ ଆମର ଏ ବୈଶିଙ୍ଗା PS ଏରିଆରେ ପୂର୍ବରୁ କୃଷ୍ଣ ସିଂ ବୋଲି ଜଣେ ଲୋକ, ଯାହାର ଆଣ୍ଟିସିଡେଣ୍ଟ ଏଇ ମୋଟରସାଇକେଲ ଥେଫ୍ଟରେ ସେ ଇନଭଲ୍ଭ ଥିଲେ ପୂର୍ବରୁ, ତାଙ୍କୁ ଆମେ ଆମ ସନ୍ଦେହ ପରିସରକୁ ଆସିଲେ ଏବଂ ଆମେ ତାଙ୍କୁ ଯେତେବେଳେ ଭେରିଫାଇ କଲୁ, ତାଙ୍କ ପାଖରୁ ଗୋଟେ ମୋଟରସାଇକେଲ ମିଳିଲା। ଆଉ ତାଙ୍କୁ ଆମେ ଅନରେବୁଲ୍ କୋର୍ଟକୁ ଫରୱାର୍ଡ଼ କରିସାରିଛୁ। ତାଙ୍କ ଇନଫର୍ମେସନ୍ ଆଧାରରେ ତାଙ୍କ ସହିତ ତାଙ୍କର ଆସୋସିଏଟ୍ସ ମାନେ କିଏ ଅଛନ୍ତି, ତାଙ୍କୁ ପଚରା ପଚରି କରିବାରୁ ସେ ଆମକୁ ଶିବଶଙ୍କର ଗିରି ଆଉ ଅଶୋକ ସିଂ, ସିଏ ଦୁଇ ଜଣଙ୍କ ନାଁ କହିଲେ। ଆମେ ଶିବଶଙ୍କର ଗିରି ଆଉ ଅଶୋକ ସିଂଙ୍କୁ ଆପ୍ରିହେଣ୍ଡ କଲୁ ଏବଂ ତାଙ୍କୁ ଯେତେବେଳେ ଆମେ ଇଣ୍ଟରୋଗେସନ୍ କଲୁ, ଭେରିଫିକେସନ୍ କଲୁ, ଆଉ ଆମର 9ଟା ମୋଟରସାଇକେଲ ମିଳିଲା। ପୂର୍ବରୁ ଗୋଟିଏ ମୋଟରସାଇକେଲ ମିଳିଥିଲା। ଟୋଟାଲି ଆମେ 10ଟା ମୋଟରସାଇକେଲ ରିକଭରି କରୁଛୁ ଏବଂ ସେମାନଙ୍କ ପାଖରୁ 10ଟା ମୋବାଇଲ ଫୋନ୍ ରିକଭରି ହେଇଛି ଆଉ 3ଟା ବ୍ୟାଟେରିଜ୍ ରିକଭରି ହେଇଛି।
ମୟୂରଭଞ୍ଜ ଜିଲ୍ଲା ବେତନଟୀରୁ ଜଗନ୍ନାଥ ହେମ୍ବ୍ରମଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।